ଆମ ସହିତ ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯିଏ ସବୁବେଳେ ସ୍ରୋତର ପ୍ରତିକୂଳରେ ଯାଇକି ଲଢ଼ିବାକୁ ପସନ୍ଦ କରନ୍ତି ବା ସ୍ରୋତରେ ପ୍ରତିକୂଳରେ ଯାଇକି ବିଜୟ ଲାଭ କରିବା ତାଙ୍କର ଗୋଟେ ଅଭ୍ୟାସ ପାଲଟି ଯାଇଛି। ଆଉ ସେ ବିଜନେସ୍ କଥା କୁହନ୍ତୁ, କ୍ୟାରିୟର କଥା କୁହନ୍ତୁ ବା ପଲିଟିକ୍ସ କଥା କୁହନ୍ତୁ, ସବୁଥିରେ ସେ ସ୍ରୋତରେ ପ୍ରତିକୂଳରେ ଯାଇଛନ୍ତି ଆଉ ନିଜ ଉପରେ ଆସ୍ଥା ଆଉ ଭରସା ରଖିକି ସବୁବେଳେ ବିଜୟ ଲାଭ ମଧ୍ୟ କରିଛନ୍ତି। ଏମିତି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ବାରବାଟୀ କଟକର ବିଧାୟକ ତଥା କଂଗ୍ରେସ ନେତା ମହମ୍ମଦ ମୋକିମ। ମୋକିମ ଭାଇ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ ସେଭେନକୁ। ଆରମ୍ଭ କରିବା ଆପଣଙ୍କର ମୂଳ ଜୀବନରୁ। ଯେତେବେଳେ ଆପଣ ସ୍କୁଲ କ୍ୟାରିୟରରେ ଥିଲେ, ଆପଣଙ୍କ ସ୍କୁଲ ଜୀବନ କଥା, ପିଲାବେଳ କଥା ଟିକେ ଆମକୁ କହିବେ।
ତେଣୁ ଆମ କ୍ୟାରିୟରଟା ଆରମ୍ଭ ହେଇଛି ବାପାଙ୍କର ଯେହେତୁ ଟ୍ରାନ୍ସଫରେବୁଲ୍ ଜବ୍ ଥିଲା, ତ ଆମେ ତାଙ୍କ ସହିତ ଯାଉଥିଲୁ ସବୁ ଜାଗାକୁ। ଆମେ ତିନି ଭାଇ ତିନି ଭଉଣୀ, ବାପା ମା। ପ୍ରଥମ ସ୍କୁଲ ମୋର ଆରମ୍ଭ ହେଲା ଯେତେବେଳେ ଆମେ ରାୟଗଡ଼ାରେ ଥିଲୁ। ସେତେବେଳକୁ ରାୟଗଡ଼ା ସବ୍ ଡିଭିଜନ ଥିଲା, କୋରାପୁଟ ଜିଲ୍ଲା ଅଣ୍ଡର ଆସୁଥିଲା। ସେଠି ମୁଁ ପ୍ରଥମ ଶ୍ରେଣୀ ପାଠ ଆରମ୍ଭ କରିଥିଲି। ତ ପ୍ରଥମରୁ ତୃତୀୟ ସେଠି ପଢ଼ିଲି। ତାପରେ ପୁଣି କୋରାପୁଟ ଟ୍ରାନ୍ସଫର୍ ହେଇକି ଆସିଲୁ। ଚତୁର୍ଥ ପଞ୍ଚମ କୋରାପୁଟରେ ପାଠ ପଢ଼ିଲି। ତାପରେ ପୁଣି ବାରିପଦା ଗଲୁ, ତାପରେ ପୁଣି କଟକ ଆସିଲୁ, ପୁଣି ଚୌଦ୍ୱାର ଗଲୁ, ପୁଣି କଟକରେ ଆସି ମୋର 11th କ୍ଲାସ୍ର ପାଠ ରେଭେନ୍ସା କଲେଜିଏଟ୍ ସ୍କୁଲରେ ସରିଲା। ମୁଁ ତ ସେ କୋରାପୁଟର ଯେଉଁ ପିଲାଦିନର ମେମୋରି ତାକୁ କେବେ ଭୁଲି ପାରିବି ନାହିଁ, because ମୋତେ ଏ ନେଚର୍ ଭଲ ଲାଗେ ଏବଂ ସେତେବେଳର କୋରାପୁଟ ସମଥିଙ୍ଗ ଡିଫରେଣ୍ଟ ଥିଲା, ମାନେ ଆମେ ତାକୁ କଳନା କରିପାରିବା ନାହିଁ। ଜଙ୍ଗଲ ଘାଟି ଏସବୁ ଭିତରେ ସ୍କୁଲରେ ମଧ୍ୟ ଆମେ ଯେତେବେଳେ ପାଠ ପଢ଼ିବାକୁ ଯାଉଥିଲୁ, ମୋର ମନେ ଅଛି ଚତୁର୍ଥ ଶ୍ରେଣୀରେ ସେ ସ୍କୁଲ ପାଖକୁ ଭାଲୁମାନେ ପଳେଇ ଆସୁଥିଲେ, ଜଙ୍ଗଲ ପାଖରେ ଲାଗିଥିଲା ସ୍କୁଲଟା। ତ ସେସବୁ ମେମୋରି ବର୍ତ୍ତମାନ ଯାଏଁ ମଧ୍ୟ ଅଛି ଏବଂ ସେତେବେଳର ମୋର ସାଙ୍ଗମାନେ ମଧ୍ୟ ବର୍ତ୍ତମାନ ଯାଏଁ ଅଛନ୍ତି। ଯେତେବେଳେ ମୁଁ ବର୍ତ୍ତମାନ ରାଜନୀତି କ୍ଷେତ୍ରରେ ଯେତେବେଳେ କୋରାପୁଟ ଯିବା ଆରମ୍ଭ କଲି, ସମସ୍ତଙ୍କ ସହିତ ଭେଟଭାଟ ହୁଏ। 11 କ୍ଲାସ୍ ସେଠି ରେଭେନ୍ସା କଲେଜ ସ୍କୁଲ ସାରିଲା ପରେ ଖ୍ରୀଷ୍ଟ ମହାବିଦ୍ୟାଳୟରେ ମୁଁ BSc କଲି, graduation plus ISC and BSc। ଯେହେତୁ ଗୋଟେ ସ୍କୁଲରୁ ଗୋଟେ ଲିଡରସିପ୍ କ୍ୱାଲିଟି ଥିଲା, କଲେଜ ସ୍କୁଲରେ ମନିଟର ହେବା, ଇଏ ହେବା, ସେ ହେବା, ଏବଂ ଡିଟର୍ମିନେସନ୍ ମଧ୍ୟ ଥିଲା। ଗୋଟେ ଇନଷ୍ଟାନ୍ସ ମୁଁ ଆପଣଙ୍କୁ କହିବି ସ୍କୁଲ ଟାଇମ୍ର। ମୁଁ ଭଲ ପାଠ ପଢ଼ୁଥିଲି ସେତେବେଳକୁ। ଯେତେବେଳେ ଗାଁ ଗଣ୍ଡା ସ୍କୁଲରେ ଦୂରରେ ସେତିକି ଫାର୍ଷ୍ଟ କ୍ଲାସ୍ ପାଇବାଟା କିଛି ଏମିତି ଇଏ ନଥିଲା। ମୋର ଟିକେ ଇଚ୍ଛା ହେଲା ସାଇକେଲ ଚଲେଇବା ପାଇଁ। ବାପା ସାଇକେଲ ଦେଲେ, ଦେଇନଥିଲେ। ସୋ ମୁଁ ପାଠ ପଢ଼ିକି ସ୍କଲାରସିପ୍ ପାଇଥିଲି ଏବଂ ସ୍କଲାରସିପ୍ ପଇସାରେ ସାଇକେଲ କିଣିଥିଲି। ମୁଁ କାହିଁକି କଥାଟା ଆପଣଙ୍କୁ କହୁଛି, ସେତେବେଳକୁ ସାଇକେଲ କିଣିବା ପାଇଁ ମୋତେ ଜଣେ ଆମ ଅଫିସର ଷ୍ଟାଫ୍ ସହିତ ମୁଁ ଯାଇଥିଲି କିଣିବା ପାଇଁ। ସାଇକେଲ ଚଲେଇ କିନ୍ତୁ ମୁଁ ଶିଖିନଥିଲି। ଧୁନ୍ ଥିଲା ଯେ ସାଇକେଲ କିଣିବି।
କେଉଁ କ୍ଲାସ୍ର?
ଏଇଟା ମୁଁ କହୁଛି ଆପଣଙ୍କୁ, ଫିଫ୍ଥ କ୍ଲାସ୍ରେ ସ୍କଲାରସିପ୍ ପାଇଲି, ସିକ୍ସ କ୍ଲାସ୍ରେ ସାଇକେଲ କିଣିଲି। ତ ମୁଁ ସେ ଗୋଟେ ଖୁଣ୍ଟକୁ ଧରି ମରି ବାରିପଦାର ବଡ଼ ବଜାରରେ ସାଇକେଲ ସେ ଯେ ଫିଟିଂ କଲା ପରେ ଟ୍ରାଏଲ୍ କରିବା ପାଇଁ ଜାଣନ୍ତି, ମୁଁ ସେ ଗଡ଼ାଣିଆ ଥିଲା, ଗଡ଼ିକି ଆସି ଘରେ ପହଞ୍ଚିଗଲି। ହାଫ୍ ଚଲେଇ ଶିଖିଥିଲି, ଫୁଲ୍ ଶିଖିନଥିଲି। ଫୁଲ୍ରେ ବସିକି ଆସିଗଲା ପରେ ମୁଁ ଆଉ ବ୍ୟାକ୍ କରିପାରୁନାହିଁ। ସେ ଯେଉଁ ଷ୍ଟାଫ୍ ଅଫିସରେ ଯାଇଥିଲେ, ସେ ଅପେକ୍ଷା କରିଛନ୍ତି ଘଣ୍ଟେ, କୁଆଡ଼େ ଗଲି ସାଇକେଲ ନେଇକି। ତାପରେ ସେ ଆସି ବିରକ୍ତ ହେଲେ ଯେ ଆପଣ କାହିଁକି ଜଣେଇଲେନି, ଆପଣ ଆସି ଘରେ ବସି ଯାଇଛନ୍ତି ବୋଲି। ମୁଁ ଆଉ ତାକୁ କହିବୁନି ଲାଜରେ ଯେ ମୁଁ ସାଇକେଲ ଚଲେଇ ଶିଖି ନାହିଁ, ତେଣୁ ମୁଁ ଆଉ ଥରେ ବ୍ୟାକ୍ କରିବା ମୋ ପାଇଁ କଷ୍ଟକର ହେଇଗଲା। ତ ସେ ଗୋଟେ ମେମୋରି ରହିଯାଇଛି ଗୋଟେ କେମିତିଆ।
ମାନେ ଛୋଟବେଳୁ ଆପଣଙ୍କର ଏବେ ଯେଉଁ ମୋକିମ ଭାଇକି ଆମେ ଦେଖୁଛୁ ଯେ ଏସବୁ ନିଜ ବଳରେ, ନିଜ ଇଚ୍ଛାରେ, ନିଜ
ନିଜ ଇଚ୍ଛାରେ, ନିଜ ଇଚ୍ଛାରେ। ଇଭିନ୍ କଲେଜ ପଢ଼ିଲା
ଇଚ୍ଛାର ମାଲିକ।
କଲେଜରେ ପଢ଼ିଲା ବେଳକୁ ମଧ୍ୟ ମୁଁ ସେପରି ନିଜ ପ୍ରଚେଷ୍ଟାରେ ଗାଡ଼ି କିଣିବା, ଘୋଡ଼ା କିଣିବା, ଆଗକୁ ବଢ଼ିବା ଚେଷ୍ଟା ଚାଲିଥାଏ। ଯେତେବେଳେ କ୍ରାଇଷ୍ଟ କଲେଜରେ ଗ୍ରାଜୁଏସନ୍ କରୁଥିଲି, ସେତେବେଳକୁ ମୁଁ ଥାର୍ଡ଼ ଇୟର୍ରେ କଲେଜ ୟୁନିୟନ ପ୍ରେସିଡେଣ୍ଟ ପାଇଁ ଠିଆ ହେଲି। ପ୍ରାୟ କ୍ରାଇଷ୍ଟ କଲେଜ ସେତେବେଳକୁ ସାଇନ୍ସରେ କେହି ପ୍ରେସିଡେଣ୍ଟ ହୁଅନ୍ତିନି, ଆର୍ଟ୍ସରୁ ହିଁ ପ୍ରେସିଡେଣ୍ଟ ହୁଅନ୍ତି।
ସେତେବେଳେ କ'ଣ ଯୋଉ ପଲିଟିକାଲ ଇଣ୍ଟରଫେରେନ୍ସ ରହୁଥିଲା ସେ ମାନେ ଇଲେକ୍ସନରେ?
ଇଲେକ୍ସନରେ ରହୁଥିଲା।
ଆପଣଙ୍କ ପଛରେ କାହାର ସମର୍ଥନ?
ମୋ ପଛରେ ସେମିତି କାହାର ସମର୍ଥନ ନଥିଲା। ମୁଁ ଆପଣଙ୍କୁ କାହିଁକି କହୁଛି ଏ ବିଷୟରେ, ମୁଁ ଥାର୍ଡ଼ ଇୟର୍ ଯେତେବେଳେ ହେଲା, ମୁଁ ଭାଇସ୍ ପ୍ରେସିଡେଣ୍ଟ ଠିଆ ହେବା ପାଇଁ ଚାହୁଁଥିଲି ଫୋର୍ଥ ଇୟର୍ ହେଲେ ପ୍ରେସିଡେଣ୍ଟ ପାଇଁ ଠିଆ ହେଇଥାନ୍ତି। କିନ୍ତୁ ସେଠି ଯିଏ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ଠିଆ ହେଇଥିଲେ, ତା ବିରୁଦ୍ଧରେ ଆଉ କିଏ ଭଲ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ନଥିଲେ। ତ ମୋତେ କିଛି ଲୋକ ଆସିକି, କିଛି ସାଙ୍ଗ ମୋର, ସିନିୟର ସାଙ୍ଗ ମୋଟିଭେଟ୍ କଲେ ଯେ ଭାଇସ୍ ପ୍ରେସିଡେଣ୍ଟ ଠିଆ ହେଲେ ମଧ୍ୟ ଯାହା ଫାଇଟ୍ ହେବ, ପ୍ରେସିଡେଣ୍ଟ ଠିଆ ହେଲେ ସେୟା ଫାଇଟ୍ ହେବ। ସୋ ମୁଁ ତାପରେ କ୍ଷଣିକ ଚିନ୍ତା କଲି ଯେ ଠିକ୍ ଅଛି, ଲଢ଼ିବା ତ ଆଉ କ'ଣ। ମୁଁ ଆରମ୍ଭ ପ୍ରେସିଡେଣ୍ଟ ପାଇଁ ଠିଆ ହେଲି ଏବଂ ଥାର୍ଡ଼ ଇୟର୍ରୁ ସାଇନ୍ସରୁ ପ୍ରେସିଡେଣ୍ଟ ପାଇଁ ଠିଆ ହେଇକି କ୍ରାଇଷ୍ଟ କଲେଜ ହିଷ୍ଟ୍ରି ଚେଞ୍ଜ ହେଲା, ମୁଁ ଜିତିଲି ସେଠି ନିର୍ବାଚନରେ। ଏବଂ ମୋଠୁ ପରାଜୟ ହେଇଥିଲେ ଆଲୋକ ମହାପାତ୍ର, ଯିଏକି ପରବର୍ତ୍ତୀ ଅବସ୍ଥାରେ ଗୁଳିମାଡ଼ରେ ଶିକାର ହେଇଥିଲେ ଏବଂ ମଣ୍ଡଳ କମିଶନ ଆନ୍ଦୋଳନ ପାଇଁ।
ମଣ୍ଡଳ କମିଶନ ଆନ୍ଦୋଳନ। ଏସବୁ ଯେଉଁ ଇଲେକ୍ସନ ଲଢ଼ୁଥିଲେ, ଆ ପଛରେ ପରିବାରର କ'ଣ ଥିଲା ମନୋଭାବ, କ'ଣ ରହେ ପରିବାର
ତ ଦେଖନ୍ତୁ, ବାପାଙ୍କର ଆମର ବହୁତ ଫ୍ରି ମାଇଣ୍ଡ ଥିଲା। ବାପାଙ୍କର ସେମିତି କିଛି ରେଷ୍ଟ୍ରିକ୍ସନ୍ ହେଉନଥିଲା କିମ୍ବା ଆମେ କୌଣସି ଜିନିଷ ତାଙ୍କୁ ନ ପଚାରି କରୁନଥିଲୁ। ଇଏ ଗୋଟେ ମୋର ଭଲ ପ୍ଲସ୍, ଭଲ ଗୁଣ କୁହନ୍ତୁ କି ଖରାପ ଗୁଣ କୁହନ୍ତୁ, ମୁଁ ଯାହା କରେ ବାହାରେ ଆସି ଘରେ ପ୍ରାୟ ଆମେ ଆଲୋଚନା କରିଦେଉ। ତେଣୁ ବାପାଙ୍କର ଗୋଟେ ସପୋର୍ଟଟା ଆମ ପ୍ରତି ଥିଲା। ବଡ଼ ଭାଇ ବି ଥିଲେ ସେତେବେଳକୁ, ସେ ବି ୟୁଥ୍ ଲିଡର ଥିଲେ ଏବଂ ତାଙ୍କର ବି ମଧ୍ୟ ସପୋର୍ଟ ଥିଲା।
ବଡ଼ ଭାଇ କେଉଁ ଦଳ ସହିତ ସମ୍ପୃକ୍ତ?
ଭାଇ କଂଗ୍ରେସ ସହିତ ଥିଲେ। ସେ ଯେତେବେଳେ ତାଙ୍କର ଡେଥ୍ ହେଲା, ସେ ଆର୍ଲି ଡେଥ୍ ହେଇଗଲା ତାଙ୍କୁ, 42 ଇୟର୍ସରେ ହାର୍ଟ ଆଟାକ୍ ହେଇଗଲା। ଯେତେବେଳେ ସେ ଜାନକୀ ଓଙ୍କର ପଲିଟିକାଲ ସେକ୍ରେଟାରୀ ଥିଲେ, ଏବେ ଜେବି ପଟ୍ଟନାୟକ ଚିଫ୍ ମିନିଷ୍ଟର ଥିଲେ, ତାଙ୍କର ସହିତ ଯାଉଥିଲେ ବାଲେଶ୍ୱର, ରାସ୍ତାରେ ଷ୍ଟ୍ରୋକ୍ ହେଲା ଏବଂ ବାଲେଶ୍ୱର ପହଞ୍ଚୁ ପହଞ୍ଚୁ ତାଙ୍କର ଡେଥ୍ ହେଇଯାଇଥିଲା। ତ ଗୋଟେ ମୋରାଲ ସପୋର୍ଟ ଥାଏ ସମସ୍ତଙ୍କର ଥିଲା ମୋର। କ୍ରାଇଷ୍ଟ କଲେଜରୁ ସେଠି ମଧ୍ୟ ସେମିତି ମୁଁ ପ୍ରେସିଡେଣ୍ଟ ହେଲା ପରେ ଫୋର୍ଥ ଇୟର୍ରେ, ସାଧାରଣତଃ ସେତେବେଳେ କ୍ରାଇଷ୍ଟ କଲେଜ ଟିକେ ବାଳୁଙ୍ଗା କଲେଜ ଥିଲା ଏବଂ ସେ କଲେଜରେ ଯେଉଁମାନେ ଏଇ କଲେଜ ୟୁନିୟନ ଫ୍ୟୁନିୟନରେ ପଶୁଥିଲେ, ସେ ପିଲାମାନେ ଥରକରେ ପାସ୍ ହେଇପାରୁନଥିଲେ।
ହଁ, କୁହନ୍ତୁ। ନା।
ତ ମୋତେ ଟିକେ ସକ୍ ଲାଗିଲା ଯେ ମୋତେ କିଛି ଲୋକ ଏମିତି କହିଲେ ଯେ ବାଳୁଙ୍ଗା ହେଇଯିବ, ପାଠ ପଢ଼ିବନି। ମୁଁ ଭଲ ପଢ଼ୁଥିଲି, କିନ୍ତୁ ମ୍ୟାଟ୍ରିକ୍ ପର୍ଯ୍ୟନ୍ତ ଭଲ ପାଠ ପଢ଼ୁଥିଲି। ପୁଣି ମୁଁ ଜିଦିରେ ଆସିଲି ଏବଂ ପାଠ ପଢ଼ିଲି ଏବଂ ମୁଁ BSc with first class honours pass out ହେଲି କ୍ରାଇଷ୍ଟ କଲେଜରୁ।
କ'ଣ ଅନର୍ସ ଥିଲା ଆପଣଙ୍କର?
ମୋର ଜୁଲୋଜି ଅନର୍ସ ଥିଲା। ତାପରେ ଟିକେ ଟର୍ଣ୍ଣିଂ ପଏଣ୍ଟ ଆସିଲା ମୋ ଲାଇଫ୍ରେ ଯେ ସାଧାରଣତଃ ଫ୍ୟାମିଲି ଚାହାନ୍ତି ଯେ ଯେହେତୁ ମୁଁ ଆମ ପୁରା ଏଣ୍ଟାୟାର ପରିବାର, ମାନେ ମୋ ସବା ବଡ଼ ବାପା ଥିଲେ ଆଡ଼ିସନାଲ୍ କମିଶନର ସେଲ୍ ଟ୍ୟାକ୍ସର, ମଝିଆ ବାପା ଥିଲେ ପ୍ରଫେସର ଆନାସ୍ଥେସିଆ ବୁର୍ଲା ମେଡ଼ିକାଲ କଲେଜରେ, ବାପା ରହିଲେ ନିଜେ ଜଏଣ୍ଟ ଡାଇରେକ୍ଟର ହେଲ୍ଥ ଡକ୍ଟର, ମାମୁଁ ଘରମାନଙ୍କରେ ମଧ୍ୟ ସେମିତି ସମସ୍ତେ ସରକାରୀ ଚାକିରିଆ। ତ ତାଙ୍କର ମାଇଣ୍ଡରେ ହେଲା ଯେ ନାଇଁ, ସବୁ ପୁଅ କ'ଣ ପଲିଟିକ୍ସ କରିବେ, ସବୁ ପିଲା କ'ଣ ରାଜନୀତିରେ ପଶିଲେଣି। ତ ମୁଁ ତାଙ୍କ ମାଇଣ୍ଡକୁ ଷ୍ଟଡି କଲା ପରେ ମୁଁ ଯେହେତୁ ମେଡ଼ିକାଲ ତ ପାଇଲି ନାହିଁ, ଏଠି ଭୁବନେଶ୍ୱର ସେଇ ବର୍ଷ ଖୋଲିଥିଲା Odisha Engineering College, first batch ଥିଲେ, ତ ମୁଁ ସେଠି ଆଡ଼ମିସନ୍ ମୋତେ କରେଇଦେଲେ।
Odisha engineering.
ମୁଁ
ଜୁଲୋଜି ଅନର୍ସ ପାସ୍ କଲା ପରେ ବି ଆପଣ ଇଞ୍ଜିନିୟରିଂରେ ଆଡ଼ମିସନ୍।
ଇଞ୍ଜିନିୟରିଂ କଲି। ମୋର 12th class, ମାନେ ଯେଉଁଟା ଆମର ISCରେ ମ୍ୟାଥମେଟିକ୍ସ ଥିଲା ମୋର। ସୋ ମୁଁ ପୁଣି ଯାଇକି ଇଞ୍ଜିନିୟରିଂ ପାଠ ପଢ଼ିଲି ଏବଂ ସେ କଲେଜରେ ମଧ୍ୟ ବହୁତ ହିଷ୍ଟ୍ରି ଅଛି। ସେ କଲେଜ ତିଆରି କରିବାରେ ଆମର କଣ୍ଟ୍ରିବ୍ୟୁସନ୍ ବହୁତ ଥିଲା।
ତାମାନେ ଇଞ୍ଜିନିୟରିଂ ପଢ଼ିଲା ବେଳଠାରୁ ଆପଣଙ୍କ ମନରେ ଅଛି ଯେ କାହିଁକି ରାଜନୀତି କରିବି କେବେ ନା କେବେ?
ନାଇଁ, ଦେଖନ୍ତୁ, ମୁଁ ମୋ ପିଲାଦିନୁ ମୋର ଟିକେ ଲୋକଙ୍କ ସହିତ ରହିବା, ପିଲାଙ୍କ ସହିତ ରହିବା ଏବଂ ଷ୍ଟୁଡେଣ୍ଟ ସ୍କୁଲରୁ କଲେଜରୁ ମଧ୍ୟ ସେୟା ହେଲା, ଇଞ୍ଜିନିୟରିଂରେ ମଧ୍ୟ ସେୟା ହେଲା। ତ ସେ ଗୋଟେ ପଲିଟିକାଲ ଇଏଟା ଥିଲା ସାଙ୍ଗରେ, ନାହିଁ କହିବି ଭୁଲ ହେଇଯିବ। ସେଟା ଆଇଦର ସମାଜ ସେବାରେ ହେଉ କି ଯାହା ବି ହେଉ, ଲୋକଙ୍କ ସହିତ ରହିବା ପାଇଁ, ପିଲାଙ୍କ ସହିତ ରହିବା ପାଇଁ ଭଲ ପାଉଥିଲୁ। ତ ଯେତେବେଳେ ମୋର ଇଞ୍ଜିନିୟରିଂ ସରିଲା, ତାପରେ ଯେତେବେଳେ ଟିକେ ଆମେ ଗ୍ରୋନ୍ ଅପ୍ ହେଇଗଲୁ, ଚିନ୍ତା କରିବା ସମୟ ଆସିଲା, ତ ମୁଁ ଭାବିଲି ଯେ ନାଇଁ, ଆଗେ ନିଜ ଗୋଡ଼ରେ ଠିଆ ହେବାକୁ ପଡ଼ିବ। ଫ୍ୟାମିଲି ଯେଉଁଟା ଚାହୁଁଛନ୍ତି, ପ୍ୟାରେଣ୍ଟସ୍ ଯାହା ଚାହୁଁଛନ୍ତି, ତାକୁ ଆମେ କରିବାକୁ ପଡ଼ିବ। ସୋ ମୁଁ ଟିକେ ଖାଲି ଏତିକି ପରମିସନ୍ ନେଲି ଘରଠୁ ଯେ ମୋତେ ଟିକେ ବନ୍ଦିଶ ଭିତରେ ରହିବା ପାଇଁ ଭଲ ଲାଗେ ନାହିଁ। ସରକାରୀ ଚାକିରି ମୁଁ କାହିଁ ଗୋଟେ ଡାଇଜେଷ୍ଟ କରିପାରିଲି ନାହିଁ କି କେଉଁଠି ଯାଇ କାମ କରିବି।
ଟିକେ ସ୍ୱାଧୀନ ଚେତା।
ସ୍ୱାଧୀନ ଚେତା ମନ ଥିଲା ଏବଂ ମୋ ଡିକ୍ସନାରୀରେ କିଛି ଇମ୍ପସିବୁଲ୍ ବୋଲି ଜିନିଷ ନଥାଏ। ମୁଁ ସବୁବେଳେ ଭାବେ ଯେ ଏ ଯଦି ସେ କରୁଛନ୍ତି, ଆମେ କାହିଁ କରିପାରିବା ନାହିଁ? ମୁଁ ସେଥିପାଇଁ ପଛ ମୁହାଁ କେବେ ହୁଏ ନାହିଁ, ସବୁବେଳେ ସାମ୍ନାକୁ ଫରୱାର୍ଡ଼ ଖେଳିବା ପାଇଁ ଚାହେଁ। ତ ମୁଁ ଘରେ କହିଲି ଯେ ମୋତେ ବିଜନେସ୍ କରିବାର ଅଛି।
ଚାକିରି ଭିତରକୁ ଯିବାକୁ ଚାହୁଁନଥିଲେ, ଯେତେବେଳେ ସ୍ୱାଧୀନ ଚେତା ଥିଲେ ସେଠି ଗୋଟେ।
ମୁଁ ମୋର ପାର୍ଟନର ଯିଏ ଥିଲେ ପିୟୁଷ, ଆମେ ଏକା ସାଙ୍ଗେ ଇଞ୍ଜିନିୟରିଂ ପଢ଼ୁଥିଲୁ, ଏମିତି ବହୁତ ସ୍ୱପ୍ନ ଦେଖୁଥିଲୁ ପିୟୁଷ ମହାନ୍ତି।
ପିୟୁଷ ମହାନ୍ତି।
ତ ମୁଁ ଘରେ ସେ କଥା ପ୍ରସ୍ତାବ ଦେଲି ଯେ କରିବା ପାଇଁ, କିନ୍ତୁ ମୋତେ ବାପା ମନା କଲେ ନାହିଁ। ମାଆଙ୍କୁ କହିଲେ, ମା ଚାହୁଁଥିଲେ ଚାକିରି କରୁ, ମାଆକୁ କହିଲେ ଯେ ନାଇଁ, ସେ ଯାହା କରୁଛି ଚାହୁଁଛି ସେ କରୁ। ସେତେବେଳକୁ କ'ଣ କରିବୁ କ'ଣ ନ କରିବୁ ବୋଲି ଗୁଡ଼ାଏ ଯୋଜନା ଭିତରେ ଆମେ ବୁଲୁଥାଉ। ଗୋଟେ ଏମିତି ଇନସିଡେଣ୍ଟସ୍ ହେଲା ଯେ ଜଣେ ଭଦ୍ର ବ୍ୟକ୍ତି, ଜଣେ ମୋର ସାଙ୍ଗ ଜଣେ, ସେ ଚାହୁଁଥିଲେ ରିଅଲ୍ ଇଷ୍ଟେଟ୍ ବିଜନେସ୍ କରିବା ପାଇଁ ଏବଂ ସେ ମୋତେ ଇନଭାଇଟ୍ କଲେ ଏବଂ ମୁଁ ତାଙ୍କ ସହିତ କାମ କରିବା ପାଇଁ ଯୋଜନା କରିକି ଆମେ ଆଗକୁ ବଢ଼ିଲୁ। ସେ ପୁଣି ଗୋଟେ ଛୋଟିଆ ଡିସ୍ପ୍ୟୁଟ୍ରେ ଭିତରେ ଆମେ ସେ କାମଟାକୁ ଆଗେଇ ପାରିଲୁ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଆମେ ମେଟ୍ରୋ ବିଲ୍ଡର୍ସ ଫାର୍ମ ତିଆରି କଲୁ ଏବଂ ଆମେ ପିୟୁଷର ମୋର ଏ କାର୍ଯ୍ୟକ୍ରମ ଆରମ୍ଭ କଲୁ। 50-50 ହଜାର ଟଙ୍କା ଘରୁ ଆମେ ଆଣିଥାଉ, ଯେଉଁଟାକି ତେଲ ପକାଇ ସ୍କୁଟରରେ ବୁଲିବା ପାଇଁ, ଘର ଖୋଜିବା ପାଇଁ କାମ ଦିଏ। ଉପରବାଲାଙ୍କର ଆଶୀର୍ବାଦରୁ, ବଡ଼ମାନଙ୍କର, ମା ବାପାଙ୍କ ଆଶୀର୍ବାଦରୁ ଆମେ ସେଇଥିରେ ଆରମ୍ଭ କଲୁ ରିଅଲ୍ ଇଷ୍ଟେଟ୍ ବିଜନେସ୍। ଯେ ଶୁଣିଲେ ଆଜି ଅସମ୍ଭବ ଲାଗିବ ଏବଂ ମନରେ କେବଳ ଥିଲା ଯେ ଆମେ କରିବା, କିନ୍ତୁ ଆମେ ୟା ଟୋପି ତା ମୁଣ୍ଡ, ତା ଟୋପି ତା ମୁଣ୍ଡ କରିଲୁ ଆମେ ବହୁତ, କାହିଁକିନା ଏଇଟା ହାଇ ଭଲ୍ୟୁମ୍ର ଗେମ୍ ଥିଲା। ତେଣୁ ଜଣଙ୍କ ଜମି ନେଲୁ ଆମେ ଡେଭଲପ୍ କରିବା ପାଇଁ, ମାର୍କେଟରୁ ଆମେ ପଇସା ଉଠେଇଲୁ ବୁକିଂ ଆକାରରେ କନଷ୍ଟ୍ରକ୍ସନ୍ ଷ୍ଟାର୍ଟ କରିବା ପାଇଁ, ବ୍ୟାଙ୍କ ଆମକୁ ଫାଇନାନ୍ସ କଲେ। ଏସବୁ ଯୋଗସୂତ୍ର ଭଗବାନଙ୍କ ଦୟାରୁ ଠିକ୍ ଠିକ୍ ବସିଲା ଆମର ଏବଂ ଆମେ ଆରମ୍ଭ କଲୁ। ଯେତେବେଳେ ଆରମ୍ଭ ହେଇଗଲା ପ୍ରୋଜେକ୍ଟ, ଫାଷ୍ଟ ପ୍ରୋଜେକ୍ଟ ଆମେ ଲଞ୍ଚ କରିଥିଲୁ ଆଚାର୍ଯ୍ୟ ବିହାର ଛକରେ ଗୋଟେ ମେଟ୍ରୋ ଟାୱାର ବୋଲି। ତାପରଠୁ ଆଉ ପଛକୁ ଅନେଇବାକୁ ସମୟ ହେଇନି ଆମର। ନିଜେ ଅଫିସ୍ ଖୋଲୁ, ନିଜେ ସ୍କୁଟର ନେଇକି ଯାଉ, ନିଜେ ଜମି ଉପରେ ଠିଆ ହଉ, ନିଜେ ମେଜରମେଣ୍ଟ କରୁ, କାହିଁକିନା ଷ୍ଟାଫ୍ ସେତେବେଳକୁ ନଥାନ୍ତି, ରଖିବା ପାଇଁ କାପାସିଟି ନଥାଏ ଆମର। ଦେଖନ୍ତୁ, ବହୁତ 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 ଚ୍ୟାଲେଞ୍ଜେସ୍ ଫେସ୍ କରିଛୁ, ବହୁତ ଅସୁବିଧାର ସମ୍ମୁଖୀନ ହୋଇଛୁ, ବହୁତ ହୀନସ୍ତା ମଧ୍ୟ ହୋଇଛୁ, ବହୁତ ଲୋକ ଆମକୁ ଅଣ୍ଡରଏଷ୍ଟିମେଟ୍ ମଧ୍ୟ କରିଛନ୍ତି, କେହି ଆମକୁ କୋଅପରେଟ୍ ନ କରିବା ପାଇଁ ଚାହିଁଛନ୍ତି ମଧ୍ୟ। ମାନେ ଇଭିନ୍ ଓକିଲଙ୍କ ପାଖକୁ ଯେତେବେଳେ ଯାଇଥିଲୁ ଆମେ ଏଗ୍ରିମେଣ୍ଟ ଲେଖିବା ପାଇଁ, ସେ ମଧ୍ୟ ଆମକୁ ହସି ଦେଇଛନ୍ତି ଯେ ଇଏ କ'ଣ ଏମାନେ କରିବେ, ଏତେ ବଡ଼ ଇଏ କାମ, ୟାଙ୍କ ପାଖରେ କିଛି ନାହିଁ ବ୍ୟାକଗ୍ରାଉଣ୍ଡ, କିଛି ଇନଫ୍ରାଷ୍ଟ୍ରକ୍ଚର କି ନଲେଜ କି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ରିଗାର୍ଡ଼ିଂ ବିଜନେସ୍। ଆମେ ଫାର୍ଷ୍ଟ ଜେନେରେସନ୍ ବିଜନେସମ୍ୟାନ୍ ଥିଲୁ, ତ ଏସବୁ ନଥାଇକି ମଧ୍ୟ ଆମେ ହାର ମାନିନଥିଲୁ।
ଗୋଟେ ଉଦାହରଣ ଦେବେ ସେ ଯେଉଁ ସଂଘର୍ଷର କିଛି ଏମିତି ଅଛି ସ୍ମୃତିରେ?
ବହୁତ ସ୍ମୃତି ଅଛି। ମାନେ ଆପଣଙ୍କୁ ଯଦି କହିବି ଆପଣ ହସିବେ ଯେ ଆମ ପାଖରେ ପଇସା ନଥିଲା ଜମି କିଣିବା ପାଇଁ, ବିଲ୍ଡିଂ କରିବା ପାଇଁ। ସୋ କାହା ଜମିରେ ଯାଇକି ଆମେ କରିବୁ, ଯାହା ଜମିରେ କରିବୁ ତାଙ୍କୁ କିଛି ପରସେଣ୍ଟେଜ ଦେଲେ ବିଲ୍ଟ ଅପ୍ ସ୍ପେସ୍ ସେ ଆମକୁ ଦେବେ। ସୋ ଆମ ପାଖରେ କିଛି ଖାତା ଖତିଆର ନାହିଁ ଯେ ଲୋକ ଆମକୁ ବିଶ୍ୱାସ କରି ଦେବେ ବୋଲି। ସୋ ଜଣେ ଭଦ୍ର ବ୍ୟକ୍ତି ଆସି ଆମକୁ କହିଦେଇ ଗଲେ ଯେ ମୋ ଜାଗା ଅଛି, ତୁମେ କାମ କରିବ। ଏବଂ ମୁଁ ରିଲିଜିୟସଲି ଗୋଟେ ବର୍ଷ ଧରିକି ସ୍କୁଟରରେ ପ୍ରତିଦିନ ତାଙ୍କ ଘର, ତାଙ୍କ ହୋଟେଲରେ ବସିଯାଇ ମୋତେ ଜାଗା ଦିଅନ୍ତୁ ବୋଲି। ମାନେ ସେ ଏତେ ଫେଡ଼ଅପ୍ ହେଇଗଲେ ଆମକୁ ପ୍ରତ୍ୟେକ ଥର ଦେଖିକି ଯେ ଲୋକଟା ଆମ ପିଛା ଛାଡ଼ୁନାହିଁ। ଏବଂ ସେ କାହିଁକି ଯେହେତୁ ସେ ଜାଗାଟା ଭାରି ଇମ୍ପୋର୍ଟାଣ୍ଟ ଜାଗା ଥିଲା, ତ ସେ ରାଗିକି ଯେମିତି ଦିଅନ୍ତି ସେମିତି ଦେଲେ। ମୁଁ କହିଲି, ଆପଣଙ୍କ ପୁଅକୁ ଆମେ ଭାଇଙ୍କୁ ପାର୍ଟନର କରିବୁ, ଯେହେତୁ ଆମେ ନୂଆ କରୁଛୁ, ସେ ଆମ ସହିତ ପାର୍ଟନର ହେଇକି ରହିବେ ଏବଂ ଭଲ ମନ୍ଦ ଯାହା ହେବ ଆମେ ସମସ୍ତେ ମିଶିକି କରିବା, ତେଣୁ ଏଥିରେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବା ନାହିଁ। ସେ ପରବର୍ତ୍ତୀ ଅବସ୍ଥାରେ ଆମକୁ ସେ ଜାଗା ଦେଇଛନ୍ତି। ତାଙ୍କୁ ମଧ୍ୟ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଯେ ଆଫ୍ଟର ଲଙ୍ଗ ଇଏ ମୁଁ ସେଇଠୁ ମୋର ସଫଳତା ଆରମ୍ଭ ହେବା କାରଣ କ'ଣ ହେଲା ଯେ ଯଦି ଆପଣଙ୍କର ଲଗନ ଥିବ ଗୋଟେ କାମ ପାଇଁ, ଇଚ୍ଛା ଥିବ, ତାହେଲେ ଆଗବାଲା ବି ଆପଣଙ୍କୁ ବାଧ୍ୟ ହେଇକି ସମର୍ଥନ ଦେବ। ତା ସଫଳତା ଆମେ ସେଇ ଇଏରେ ଲାଗିଲୁ ଯେ ଯଦି ମୁଁ ଦୁଇଥର ଚାରିଥର ଯାଇ ଫେଡ଼ଅପ୍ ହେଇଥାନ୍ତି, ନ ଯାଇଥାନ୍ତି, ହୁଏତ ମୁଁ ଆଜି ଏ ଜାଗାରେ ନଥାନ୍ତି। ଏବଂ ମୁଁ ବାରମ୍ବାର ତାଙ୍କ ପାଖକୁ ଯିବା ଦ୍ୱାରା ସେ ଗୋଟେ ଏପରି ସ୍ଥିତି ତାଙ୍କର ହେଇଗଲା ପରିବାର ଭିତରେ ଯେ କାହିଁ ତୁମେ ତାକୁ କହିଦେଲେ ଯେ ଜାଗା ଦେବୁ ବୋଲି, ପୁଣି ଦେଉନ କାହିଁକି? ତ ପୁରା ପରିବାର ତାଙ୍କର ସ୍ତ୍ରୀ ପୁରୁଷ ସମସ୍ତେ ବସି ପୁଣି ଆଲୋଚନା କରି ଫାଇନାଲି ସେମାନେ କହିଲେ ଯେ ପିଲା ଆମକୁ ଛାଡ଼ିବେ ନାହିଁ, ତାଙ୍କୁ ଦେଇକି ଆମେ ରଖିବା। ତ ଦେଇକି ଆମେ ଆରମ୍ଭ କରିଥିଲୁ। ତାପରେ ଗୋଟେ ଡିସ୍ପ୍ୟୁଟ୍ ହେଲା ପୁଣି। ସେଦିନ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା ଆମ ବିଜନେସ୍ରେ। ଆମ ପଇସା ବ୍ୟାଙ୍କରେ ଅଛି, ଆମ ଭିତରେ ଡିସ୍ପ୍ୟୁଟ୍ ହେଇଯାଇଛି one of the land owner ସହିତ। ସେ ଯଦି ବ୍ୟାଙ୍କକୁ ଚିଠି ପଠାଇଦେବେ ତାହେଲେ ବ୍ୟାଙ୍କରେ ପଇସା ୱିଡ୍ର କରିହେବ ନାହିଁ, ଯଦି ୱିଡ୍ର ନ କରିହେବ ତାହେଲେ ଆମେ ଆଗକୁ ଆଉ ଯାଇପାରିବୁ ନାହିଁ। ସେଇ ଯେଉଁ କ୍ଷଣିକ ମୁହୂର୍ତ୍ତ, ତାଙ୍କର ଷ୍ଟେ ଅର୍ଡ଼ର ଆସିବା ଏବଂ ତା ଭିତରେ ବ୍ୟାଙ୍କରୁ ପଇସା ଉଠାଇବା ଏବଂ ବ୍ୟାଙ୍କ ମ୍ୟାନେଜର ଆମକୁ ସାହାଯ୍ୟ କରିବା, ସିଏ ବି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଗୋଟେ ଥାଏ, ଯେଉଁଠି ଆମେ ତାକୁ ନେଇକି ପୁଣି ଆମେ ସେ ବିଲ୍ଡିଂ କମ୍ପ୍ଲିଟ୍ କଲୁ। ସେ ମଧ୍ୟ ଗୋଟେ ମେମୋରେବୁଲ୍ ହେଇକି ରହିଛି। ବାକି ୟା ଭିତରେ ତ ରିଅଲ୍ ଇଷ୍ଟେଟ୍ରେ ଆପଣ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ। କେତେବେଳେ ଲୋକାଲ ଗୁଣ୍ଡାଗର୍ଦି, କେତେବେଳେ ଝାମେଲା, କେତେବେଳେ ପୋଲିସ, କେଉଁଠି ଲେବର ଜଣେ ଆକ୍ସିଡେଣ୍ଟାଲି ମରିଗଲାଣି, ଏସବୁ ତ ଆମେ ଫେସ୍ କରିବା କଥା ଫେସ୍ କରି କରିକି ଆସିଛୁ। ଏବଂ ଗୋଟିଏ କେବଳ ଆମର ଗୋଟିଏ ମେନ୍ ଇଏ ଥିଲା, ଆମେ କାହାକୁ ଠକିବା ପାଇଁ କେବେ ମନୋବୃତ୍ତି ରଖିନଥିଲୁ। ନୋଇଙ୍ଗଲି କେବେ କାହାକୁ ଚିଟ୍ କରିନାହୁଁ। ଏମିତି ବି ହେଇଛି ଆମ ସହିତ ଇନସିଡେଣ୍ଟସ୍ ଯେ ବାପା ଆସି ବୁକିଂ କରି ଯାଇଛନ୍ତି, ଜଣେ ଲୋକ ଆସି ବୁକ୍ କରି ଯାଇଛି ଘର, ଏବଂ ସେ କ'ଣ ପଇସା ଦେଇଛି ମଧ୍ୟ ତାଙ୍କ ଘରେ କେହି ଜାଣିନାହାନ୍ତି। ବହୁତ ଆମର ଏଠି ସବୁ ପ୍ରକାର ବ୍ୟବହାର କରାଯାଏ, ରିଏଲ୍ ଇଷ୍ଟେଟ୍ରେ ଇନଭେଷ୍ଟମେଣ୍ଟ ସବୁ ପ୍ରକାର ଆସେ। ସେ ମରିଯାଇଛନ୍ତି, ତାଙ୍କ ଫ୍ୟାମିଲି ଜାଣିନାହାନ୍ତି ଯେ ସେ ଆମ ପାଖରେ କ'ଣ ଇନଭେଷ୍ଟମେଣ୍ଟ କରିଛନ୍ତି। ତାପରେ ତାଙ୍କ ୱାଇଫ୍କୁ ଆମେ ଖୋଜିଛୁ, ତାଙ୍କୁ ଆଣି କହିଛୁ, ସେ କହିଲେ ମୋର ନଲେଜ କିଛି ନାହିଁ। ତାର କିଛି ଦିନ ପରେ ତାଙ୍କ ୱାଇଫ୍ ବି ମରିଯାଇଛନ୍ତି। ତ ଦୁଇଟା ମାଇନର ପିଲା, ଏପଟେ ଜେଜେ ଘର, ସେପଟେ ଆଈ ଘର, ଚାହିଁଲେ ଯେ ତାଙ୍କ ପଇସା କିଏ ନେଇକି ଆଗେ ଯିବ। ସେ ସମୟରେ ମଧ୍ୟ ଆମେ ସେ ପିଲାଙ୍କ ନାଁରେ ଲିଗାଲ ହେୟାର୍ସ ତାଙ୍କର ବାହାର କରିକି, ଯେଉଁମାନେ ଲିଗାଲ ଗାର୍ଡ଼ିଆନ୍ ହେବେ, ପିଲାଙ୍କୁ ଲିଗାଲ ଗାର୍ଡ଼ିଆନଙ୍କ ନାଁରେ ଜଏଣ୍ଟ ଡିପୋଜିଟ୍ କରିକି ଆମେ ତାଙ୍କୁ ସେଫଲି ପହଞ୍ଚେଇଛୁ ଯେ ତାଙ୍କ ଅର୍ଥ ତାଙ୍କ ପାଖରେ, ପିଲାଙ୍କ ପାଖରେ ପହଞ୍ଚୁ। ତେଣୁ କେବେ ବି ଠକିଆ ମନୋବୃତ୍ତି ଆମେ ରଖିନାହୁଁ ବୋଲି ଆଜି 30 ବର୍ଷରେ ପଦାର୍ପଣ କଲା ମେଟ୍ରୋ ଗ୍ରୁପ୍ ଅଫ୍ କମ୍ପାନିଜ୍ ଏବଂ 10,000ରୁ ଉର୍ଦ୍ଧ୍ୱ ପରିବାରଙ୍କୁ ଆମେ ଘର ଯୋଗେଇଛୁ। କେବଳ ରିଏଲ୍ ଇଷ୍ଟେଟ୍ ନାହିଁ, ତା ସାଙ୍ଗରେ ଆମେ ଅଦର ବିଜନେସେସ୍ ମଧ୍ୟ କରିବା ଆରମ୍ଭ କରିଛୁ, କରୁଛୁ ମଧ୍ୟ। ରିଟେଲ୍ ହେଲା, ହୋଟେଲ ହେଲା, ଆପଣଙ୍କର ଟୁର୍ସ ଆଣ୍ଡ ଟ୍ରାଭେଲ୍ସ ହେଲେ, ସିକ୍ୟୁରିଟି ଏଜେନ୍ସିଜ୍ ହେଲା। ଲୋକ ଆମ ଉପରେ ଟ୍ରଷ୍ଟ କରିଛନ୍ତି।